ହାରିନାହାନ୍ତି ହରପ୍ରିୟା ମାଉସୀ। ବାଲେଶ୍ୱର ସହର ମାଣିଖମ୍ବରେ ରହୁଥିବା ହରପ୍ରିୟା ଦେଙ୍କୁ 93 ବର୍ଷ ବୟସ ହେଲାଣି। କିନ୍ତୁ ଏ ବୟସରେ ବି ନିଜେ ପାନ ଦୋକାନ କରି ସେ ପରିବାର ପୋଷୁଛନ୍ତି। ଘରେ ରୋଗିଣା ପୁଅ ଥିବାରୁ ପୁଅ ଉପରେ ବୋଝ ନ ହୋଇ ନିଜେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ହରପ୍ରିୟା ମାଉସୀ ପାନ ଦୋକାନ କରିଛନ୍ତି। ତାଙ୍କର ଦୁଃଖ ହେଲା ରହିବାକୁ ଘର ଖଣ୍ଡେ ନାହିଁ। ହରପ୍ରିୟା ମାଉସୀଙ୍କର ଅଭିଯୋଗ ଯେ ଗତ ନିର୍ବାଚନ ବେଳେ ବିଧାୟକ ପ୍ରାର୍ଥୀ ଆସି ତାଙ୍କ ପାଇଁ ଘର ଖଣ୍ଡେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଜିତିବା ପରେ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି। ତେବେ ଗତ ନିର୍ବାଚନରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ତଥା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ହରପ୍ରିୟା ମାଉସୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଉ ମୋତେ ତାଠୁ ଅଧିକ ଖୁସି ଲାଗିଲା କି ଆମ ପିଲାମାନେ ତାଙ୍କର ଦୀପାବଳିରେ ଯେଉଁ ତାଙ୍କ ନିଜ ନିଜ ଘରେ ରହିକି ଯେଉଁ ଦୀପାବଳି ପାଳନ କରନ୍ତି, ସେଇଟାକୁ ଛାଡ଼ିକି ସମସ୍ତେ ଯାଇକି ମାଉସୀଙ୍କ ସାଙ୍ଗରେ ଦୀପାବଳି ପାଳନ କଲେ। ତ ଆଉ ମାଉସୀ ଯେଉଁ ଭଳିଆ ଆମକୁ ସବୁ ଆଶୀର୍ବାଦ ଦେଇଛନ୍ତି, ମୁଁ ଆଶା କରୁଛି କି ସେ ଆଶୀର୍ବାଦ ନିଶ୍ଚିତ ଭାବେ ଆମକୁ ଭଲ ଦେବ।
ତ ହରପ୍ରିୟା ମାଉସୀଙ୍କୁ ଭେଟିଥିଲେ ଆମର ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ।
ବାଲେଶ୍ୱର ମାଣିକମର ହରପ୍ରିୟା ମାଉସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ଜାଣନ୍ତି ଆଉ ଚିହ୍ନନ୍ତି ମଧ୍ୟ। କିନ୍ତୁ ସେ ଏକ ଟାଉନ ହଲ୍ ଛକରେ ସେ କରିଛନ୍ତି ଏକ ପାନ ଦୋକାନ, ଆଉ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ ସହ ଆମେ ଏଇଠି ଅଛୁ, ଅଧିକ ଟିକେ ଜାଣିବା, କାହିଁକି ନା ଏଇ କଥାକୁ ଆମେ ଲୋକଲୋଚନକୁ ଆଣିଥିଲୁ ପ୍ରଥମେ। ଆଉ ଏଇଠାରେ ନେତା ମନ୍ତ୍ରୀଙ୍କ ଭିଡ଼ ହେଇଥିଲା, ଏଇଠି ବିଧାୟକ ଆସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି, ଆଜି କେମିତି ଅଛନ୍ତି ହରପ୍ରିୟା ମାଉସୀ, ତାଙ୍କଠାରୁ ଜାଣିବା। ମାଉସୀ, କେମିତି ଅଛନ୍ତି?
ଭଲ ତ ଅଛି। ଏଇ ପିଲାମାନେ ଯାଇକି କରିଦେଇଛନ୍ତି, ଘର ଖଣ୍ଡେ କରିଦେଇଛନ୍ତି, ଏଇ ଇଏ ପକେଇକି ଆଡ଼ଭର୍ଟାଇଜ ନା କିସ କୁହନ୍ତି ତାକୁ, ସେଇଟା କରିଦେଇଛନ୍ତି। ଆଉ ପଲସ୍ତରା ହେକା କରିନାହାନ୍ତି, ପାଇଖାନା ବି କରିନାହାନ୍ତି।
ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିଏ ଦେଇଥିଲେ ଆପଣ ପାଖକୁ, କ'ଣ ଆସି କହିଥିଲେ?
ସ୍ୱରୂପ ଦାସ।
କ'ଣ କହିଥିଲେ?
କହିଲେ ମୁଁ ଖଣ୍ଡେ ତମକୁ ଘର କରିଦେବି, ଆଉ ତମେ ନା ମୋତେ କହିଲେ କ'ଣ ଦରକାର? ମୁଁ କହିଲି ମୋର ଖଣ୍ଡେ ଘର ଦରକାର, ଆଉ ଇନ୍ଦିରା ଆବାସ ତ ହେବନି, ଏତେ ଛୋଟ ଜାଗା, ଅଧ ଡିସିମିଲେ ଜାଗା ମୋର ହେବନି ଆମର। ଆଉ କହିଲେ ମୁଁ ଖଣ୍ଡେ ଘର ପକ୍କା ଘର କରିଦେବି, ଗୋଟେ ପାଇଖାନା କରିଦେବି, ଏରକମ କହିଥିଲେ। ତାପରେ ଆଉ ବର୍ଷେ ହେଲା ଥରେ ଯାଇଥିଲି, ଗୋଟେ ଏଇ ଯେ ବର୍ଷା ହେବା ହେଲା, ଘର ଗଡ଼ିଗଲା, ଇଏ ହେଲା, ସେ ଖଣ୍ଡେ ଜରି ଦେଇଥିଲେ, ସେ ଜରିଟା ଆଣିକି ପକେଇଥିଲି, ସିଏ ବି କୁତରା କୁତରା ହେଇକି ଗଲାଣି। ଏଇ ପିଲାମାନେ ସବୁ କାଢ଼ିଲେ ଯେ ନବଜ୍ୟୋତି ପଟ୍ଟନାୟକ ସିଏ କେମିତି ଶୁଣିପାରିକି ଆସିକି ଏଇରକ କରିଛନ୍ତି। ଏଇ ଆଉ।
ବୟସ କେତେ ଏବେ ଛୁଇଁଲାଣି?
93।
93 ବୟସରେ ଆପଣ କାହିଁକି ଏଇ ସବୁ କାମ କରୁଛନ୍ତି?
ଆଉ କ'ଣ କରିବି, ଚଳିବି କେରକମ? ମୁଁ କାହାରି ଉପରେ ବୋଝ ହେବାକୁ ଚାହେଁନି, ମୋତେ କିଛି ନାହିଁ, ଆଉ ବୋଝ ହେବି କେମିତି କହୁନାହାନ୍ତି? ମୁଁ ସେଇ
ପରିବାରର କେତେ ଜଣ ଅଛନ୍ତି?
ପରିବାରରେ ମୋ ଗୋଟେ କିଡନୀ ଫେଲୁଆର ପୁଅ ଆଉ ମୁଁ। ହଁ, ପୁଅ ଏଇ ଫୁଲ ମୂଲ ସବୁ ବିକ୍ରି କରେ, ଏଇ ଦୋକାନ ଖୋଲେ ସକାଳୁ ଆସିକି।
ଯେ ତାଙ୍କର ଦୁଃଖ ପରିସ୍ଥିତିରେ ବିଧାୟକ ଆସିଲେ ଆଉ ଦେଖିଲେ, ବହୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଗଲା। ପୁଣି ନବଜ୍ୟୋତି ପଟ୍ଟନାୟକ ଯେଉଁ ରହିଛନ୍ତି, ସିଏ ଆସି ତାଙ୍କର ଆପାତତଃ ରହିବା ପାଇଁ କିଛି ଖର୍ଚ୍ଚ କରି ଖଣ୍ଡିଏ ଘର କରି ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।